Hello friends, myself Dancer Gugar and you are watching AHS Education YouTube channel. So friends, before going to discuss about anything, I would like to say that please like, share and comment on my video, as well as please subscribe my channel AHS Education. So friends, today we shall discuss about short life sketch of Gopabandhu Das as well as life philosophy of Gopabandhu Das ବା ଇନ୍ ଓଡ଼ିଆ, ଯାହାକୁ ଆମେ ଓଡ଼ିଆରେ କହିବା ଗୋପବନ୍ଧୁ ଦାସଙ୍କ ବିଷୟରେ ସଂକ୍ଷିପ୍ତ ଜୀବନୀ ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଜୀବନ ଦର୍ଶନ ଥିଲା, ତା ଉପରେ ଆଜି ଆମେ ଡିସ୍କସନ୍ କରିବା ବା କିଛି ଆଲୋଚନା କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବ। ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଗୋପବନ୍ଧୁ ଦାସ ଥିଲେ ବା ଏଇ ଯେଉଁ ମହାନ ପୁରୁଷ ଥିଲେ, ସେ 1877 ମସିହା ଅକ୍ଟୋବର ମାସ 9 ତାରିଖ ଦିନ ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ଅନ୍ତର୍ଗତ ଭାର୍ଗବୀ ନଦୀ କୂଳରେ ଥିବା ଏକ ଗାଁ, ଯେଉଁ ଗାଁର ନାଁ ସୁଆଣ୍ଡୋ, ସେଇ ସୁଆଣ୍ଡୋ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1899 ମସିହା ସେ ପୁରୀ ଜିଲ୍ଲା ସ୍କୁଲରୁ ମ୍ୟାଟ୍ରିକ ପାସ୍ କରିଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ସେ ରେଭେନ୍ସା ମହାବିଦ୍ୟାଳୟରେ ସେ କ'ଣ କରିଥିଲେ ନା ତାଙ୍କର ଯେଉଁ ନାଁ ଲେଖେଇଥିଲେ। 1901 ମସିହା ସେ ଏଫଏ ପାସ୍ କରିଥିଲେ ଏବଂ 1904 ମସିହା ଗୋପବନ୍ଧୁ ଦାସ ବିଏ ପାସ୍ କରିଥିଲେ। ମୁଁ ପୁଣି ଥରେ କହି ରଖୁଛି, 1901 ମସିହାରେ ସେ ଏଫଏ ପାସ୍ କରିଥିଲେ ଏବଂ 1904 ମସିହାରେ ସେ ବିଏ ପାସ୍ କରିଥିଲେ ଏବଂ ତାପରେ ପରେ ସେ ଓକିଲାତି କରିବା ପାଇଁ କଲିକତାକୁ ଚାଲି ଯାଇଥିଲେ ଏବଂ ଯେତେବେଳେ କଲିକତାରୁ ଫେରିଲେ, ସେହି ସମୟରେ ମଧୁବାବୁଙ୍କ ପରାମର୍ଶ କ୍ରମେ 1910 ମସିହାରେ ମୟୂରଭଞ୍ଜ ରାଜାଙ୍କର ଯେଉଁ ସରକାରୀ ଓକିଲ ଭାବରେ ସେ କାର୍ଯ୍ୟ କରିଥିଲେ ଏବଂ ତାପରେ ପରେ ବିଭିନ୍ନ ପ୍ରକାର ସମାଜ ସେବା କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ସେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ମଧ୍ୟ ହୋଇଥିଲେ ଏବଂ ବିଭିନ୍ନ ସମୟରେ ଜେଲ୍ ମଧ୍ୟ ଯାଇଥିଲେ। ଏସବୁ ବିଷୟରେ ମୁଁ ସେତେ ଡିସ୍କସ୍ କରୁନାହିଁ। ଆପଣମାନେ ଯଦି ଜାଣିବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଶିକ୍ଷାର ଭିତ୍ତିଭୂମି ଯେଉଁ +2 ବହି ଅଛି, ସେହି +2 ବହିର ଯେଉଁ ଲକ୍ଷ୍ମୀଧର ସୁବୁଦ୍ଧି ତାଙ୍କର ବୁକ୍ରେ ଅଛି, ଆପଣମାନେ ପଢ଼ିପାରିବେ। ଏବଂ ଏଇ ଯେଉଁ ମହାନ ପୁରୁଷ ବା ଏଇଭଳିଆ ପୁରୁଷ ଯିଏ ଯୁଗ ଯୁଗରେ ଥରେ ଜନ୍ମ ନିଅନ୍ତି ଏଇ ଧରାବକ୍ଷରେ, ଯାହାକୁ ନେଇକି ଏଇ ଧରଣୀ ରାଣୀ ମଧ୍ୟ ବା ଏଇ ପୃଥିବୀ ଗର୍ବ ଅନୁଭୂତ କରେ ବା ଗର୍ବିତ ହୁଏ ବା ଆମେ ମଧ୍ୟ ଗର୍ବିତ ହଉ, ଏଇଭଳିଆ ପୁରୁଷ ମାତ୍ର ବା ଗୋପବନ୍ଧୁ ଦାସ ମାତ୍ର 51 ବର୍ଷ ବୟସରେ 1928 ମସିହାରେ ଜୁନ ମାସ 17 ତାରିଖ ଦିନ ଏଇ ଧରାପୃଷ୍ଠକୁ ଛାଡ଼ିକି ଚାଲି ଯାଇଥିଲେ ବା ମୃତ୍ୟୁବରଣ କରିଥିଲେ। ସୋ ଫ୍ରେଣ୍ଡସ୍, ଏଇଆ ଥିଲା ଗୋପବନ୍ଧୁ ଦାସଙ୍କର ସଂକ୍ଷିପ୍ତ ଜୀବନୀ। ବର୍ତ୍ତମାନ ଆମେ ଡିସ୍କସ୍ କରିବା ତାଙ୍କର ଜୀବନ ଦର୍ଶନ ଉପରେ ବା ସେ କ'ଣ ମାନୁଥିଲେ ବା ସେ କ'ଣ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ବିଶେଷ ଭାବରେ ଚାହୁଁଥିଲେ, ତାଙ୍କର ଲାଇଫ ବା ତାଙ୍କ ଜୀବନରୁ ଆମେ କ'ଣ ଶିଖିବା କଥା। ସୋ ଫ୍ରେଣ୍ଡସ୍, ତାଙ୍କର ଯେଉଁ ପ୍ରଥମ ଜୀବନ ଦର୍ଶନ ହେଉଛି, ସେଇଟା ହେଉଛି ଜାତି ପ୍ରୀତି ବା ଲଭ୍ ଫର୍ ନେସନ୍। ଯେମିତି ଜାଣିଛେ ଆମେ, ଓଡ଼ିଶାର ଗୌରବ ଏବଂ ଗର୍ବ ଗୋପବନ୍ଧୁ ଦାସ ଓଡ଼ିଆ ଜାତିକୁ ବିଶେଷ ଭାବରେ ଭଲ ପାଉଥିଲେ ଏବଂ ମାନବ ଜାତିକୁ ସବିଶେଷ ଭାବରେ ଭଲ ପାଉଥିଲେ ଏବଂ ସେ ଏଇ ଓଡ଼ିଆ ଜାତି ପାଇଁ ନିଜର ଜୀବନକୁ ମଧ୍ୟ ଉତ୍ସର୍ଗ କରିବା ପାଇଁ ପଛଉ ନଥିଲେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସଦାସର୍ବଦା ତାଙ୍କର ସାହାଯ୍ୟ ସହଯୋଗ ମନୋଭାବ ଏଇ ଓଡ଼ିଆ ଜାତି ପ୍ରତି ଥିଲା ଏବଂ ରହିଥିଲା ମଧ୍ୟ। ସେ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଓଡ଼ିଆ ଜାତିର ସେବା କରିଥିଲେ, ମାନବର ସେବା କରିଥିଲେ ଏବଂ ତାଙ୍କ ମନେ ମନେ ସେ ଭାବୁଥିଲେ ଯେ ମାନବ ସେବା ହିଁ ହେଉଛି ଈଶ୍ୱର ସେବା ଏବଂ ସେ ଅନ୍ୟ କୌଣସି କଥାକୁ ଚିନ୍ତା ନ କରି ସେ କେବଳ ସାହାଯ୍ୟ ସହଯୋଗ ସେବାର ମନୋବୃତ୍ତି ରଖି ସମସ୍ତଙ୍କର ଦୁଃଖ ସୁଖ ବୁଝୁଥିଲେ। ସୋ ଏଇ ଯେଉଁ ଜାତି ପ୍ରତି ଯେଉଁ ତାଙ୍କର ଭଲ ପାଇବା ଥିଲା, ସେଇଟା ଆମେ ମଧ୍ୟ ଶିଖିବା କଥା ଏବଂ ସେଇ ଦିଗରେ ଆମେ ମଧ୍ୟ ଅଗ୍ରସର ହେବା କଥା। ଏନାଦର ପଏଣ୍ଟ ଯେଉଁ ତାଙ୍କର ବା ଏନାଦର ଜୀବନ ଦର୍ଶନ ଯେଉଁ ଅଛି ବା ଯେଉଁ ତାଙ୍କର ଆଉ ଗୋଟିଏ ଯେଉଁ ଜୀବନ ଦର୍ଶନ ଆମେ କହିପାରିବା ମାନବ ପ୍ରୀତି, ଲଭ୍ ଫର୍ ହ୍ୟୁମାନିଜିମ୍ ବା ମାନବ ପ୍ରୀତି, ମାନବିକତା ପ୍ରତି ପ୍ରୀତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ଏଇ ମଣିଷ ସମାଜ ବା ଏଇ ମଣିଷମାନଙ୍କୁ ବିଶେଷ ଭାବରେ ଭଲ ପାଉଥିଲେ। ମଣିଷର ସେବା ହିଁ ଈଶ୍ୱର ସେବା ବୋଲିକି ସେ ମନେ କରୁଥିଲେ ଏବଂ ମଣିଷର ସେବା କରି ଚାଲିଥିଲେ। ଆମେ ତାଙ୍କର ବିଭିନ୍ନ ଯେଉଁ କାହାଣୀରେ ମଧ୍ୟ ଆମେ ଜାଣିଛେ ଯେ ସେ କେବଳ ମାନବ ସେବାରେ ହିଁ ନିଜକୁ ନିୟୋଜିତ ରଖୁଥିଲେ। କେଉଁଠି ବନ୍ୟା ହେଇଗଲା, କେଉଁଠି ବାତ୍ୟା ହେଇଗଲା, କେଉଁଠି ମରୁଡ଼ି ହେଇଗଲା, ସାଙ୍ଗେ ସାଙ୍ଗେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିକି ସେ ସାହାଯ୍ୟର ହାତ ବଢ଼ାଉଥିଲେ। ଏଇ ଜିନିଷ ଆମେ ମଧ୍ୟ ଶିଖିବା କଥା। ତତ୍ସଙ୍ଗେ ସଙ୍ଗେ ମାନବିକତା କଥା ମଧ୍ୟ ସେ କହୁଥିଲେ। ସତ୍ୟ, ଦୟା, କ୍ଷମା, ଭଲ ପାଇବା, ତିତିକ୍ଷା, ଏଇସବୁ ଜିନିଷ ଉପରେ ମଧ୍ୟ ସେ ଟିପ୍ପଣୀ କରୁଥିଲେ ଏବଂ ସେ ମାନୁଥିଲେ ମଧ୍ୟ, ନିଜେ ପାଳନ ମଧ୍ୟ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଏଇସବୁ ଜିନିଷ ଆମେ ଶିଖିବା କଥା। ଏନାଦର ପଏଣ୍ଟ, କର୍ମ ପ୍ରୀତି ବା ଯାହାକୁ କହୁଛୁ love for duty, love for duty. ଏଇ ଯେଉଁ କର୍ମ ପ୍ରୀତିକୁ ବଖାଣିବାକୁ ଯାଇକି ସେ କହିଛନ୍ତି ଯେ ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଦୁନିଆର ମାନଦଣ୍ଡ ବୋଲିକି ସେ କହୁଥିଲେ। ଏବଂ ଯେ ଏଇ ଯେଉଁ ଉକ୍ତିରୁ ଆମେ ବୁଝିପାରିବା ଯେ ପ୍ରକୃତିରେ କର୍ମ କରିଚାଲିବା କଥା, ଫଳକୁ ଆଶା ନ କରିକି କର୍ମ କେବଳ କରିଚାଲିବା କଥା। ଯଦି ଆମର କର୍ମ ଯଦି ଠିକ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ ଫଳ ପାଇବା ବା ଭଗବାନ ଆମକୁ ଭଲ ଯେଉଁ ରିଜଲ୍ଟ ଦେବେ ବୋଲିକି ଆମେ କହିପାରିବା। କାରଣ ଆମ ହାତରେ କେବଳ କର୍ମ କରିବାର ଯେଉଁ ଶକ୍ତି ଅଛି, ତାହା ହିଁ ଅଛି। ଫଳ ପାଇ ଯେଉଁ ଫଳ ଦେବାର ଶକ୍ତି ଆମ ହାତରେ ନାହିଁ। ଫଳ ଦେବାର ଶକ୍ତି ସେଇଟା ଈଶ୍ୱରଙ୍କ ହାତରେ ଅଛି ଏବଂ ନିଶ୍ଚିତ ଭାବରେ ଯଦି ଆମେ ଉଚିତ କର୍ମ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଉଚିତ ଫଳ ପାଇପାରିବା। ଏନାଦର ଯେଉଁ ତାଙ୍କର ଲାଇଫ ଫିଲୋସଫି ଥିଲା, ସେଟା ଥିଲା ଈଶ୍ୱର ପ୍ରୀତି ବା ଭଗବାନଙ୍କୁ ଯେଉଁ ଭଲ ପାଇବା, ଭଗବାନଙ୍କୁ ଭକ୍ତି କରିବା, ଭଗବାନ ଉପରେ ବିଶ୍ୱାସ କରିବା, ଭଗବାନଙ୍କୁ ମାନେ ଏଇ ଦୁନିଆର ସର୍ବଶକ୍ତିମାନ ଭାବରେ ଗ୍ରହଣ କରିବା। ଏଇଟା ଥିଲା ତାଙ୍କର ଜୀବନ ଦର୍ଶନ, ଯାହାକୁ କି ଆମେ ମଧ୍ୟ ନିଶ୍ଚିତ ଭାବରେ ଗ୍ରହଣ କରିବା ଦରକାର ଏବଂ ଫଲୋ କରିବା ଦରକାର। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ପସନ୍ଦ ଆସିଥିବ। ଗୋଟିଏ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଏହି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଧନ୍ୟବାଦ।